ଦେବବ୍ରତ, ଯାହା କୁହାଯାଉଛି ଯେ ମାଲକାନଗିରିର ତାପମାତ୍ରା 42.4 ଡିଗ୍ରୀ ଛୁଇଁଛି, ତେବେ ଲୋକ କେତେ ହନ୍ତସନ୍ତ ହେଉଛନ୍ତି ଏଭଳି ଗରମରେ ଏବଂ ପ୍ରଶାସନ ପକ୍ଷରୁ କଣ ସବୁ ପଦକ୍ଷେପ ନିଆଯାଇଛି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆଜି ମାଲକାନଗିରିରେ ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଛି। ଆଜି 42.4 ରହିଛି ମାଲକାନଗିରି ତାପମାତ୍ରା। ବର୍ତ୍ତମାନ ମୁଁ ମାଲକାନଗିରି ସହର ମୁଖ୍ୟ ରାସ୍ତା ଉପରେ ଛିଡା ହେଇଛି। ଆପଣ ଦେଖିପାରୁଥିବେ, କାଁ ଭାଁ କିଛି ଯାନବାହନକୁ ବାଦ ଦେଲେ ବର୍ତ୍ତମାନ ଲୋକେ ରାସ୍ତା ଉପରକୁ ଆସିବାକୁ ଅମଙ୍ଗ ବର୍ତ୍ତମାନ। ତେବେ ପ୍ରଶାସନର ଯୋଉ ବ୍ୟାପକ ବ୍ୟବସ୍ଥା କଥା ଯଦି ଦେଖିବା, ଯଦି ପ୍ରଶାସନର ଯୋଉ ପ୍ରକାର ସବୁ ବ୍ୟବସ୍ଥା କରାଯାଇଛି ତା ଉପରେ ଯଦି ନଜର ପକାଇବା, ମାଲକାନଗିରି ସହରର ଯୋଉ ପୌର ପରିଷଦ ପକ୍ଷରୁ ପାନୀୟ ଜଳର କୌଣସି ପ୍ରକାର ବ୍ୟବସ୍ଥା ଏଠାରେ ନାହିଁ। ବସଷ୍ଟାଣ୍ଡ କୁହନ୍ତୁ, ବିଭିନ୍ନ ଛକ କୁହନ୍ତୁ କିମ୍ବା ବିଭିନ୍ନ ମୁଖ୍ୟ ସ୍ଥାନ କୁହନ୍ତୁ, କୌଣସି ପ୍ରକାର ପାନୀୟ ଜଳର ବ୍ୟବସ୍ଥା କରାଯାଏ ନାହିଁ। ବାରମ୍ବାର ଏଠି ବିଦ୍ୟୁତ କାଟ ହଉଛି, ଦିନ 5 ଘଣ୍ଟା ବିଦ୍ୟୁତ କାଟ ହଉଛି ମାଲକାନଗିରି ସହରରେ। ଏବଂ ଗ୍ରାମାଞ୍ଚଳର କଥା ନ କହିବା ଭଲ ସ୍ୱସ୍ତିକା, ରାତି ମଧ୍ୟରାତ୍ରିରେ ମଧ୍ୟ ବିଦ୍ୟୁତ କାଟ କରାଯାଉଛି। ଲୋକେ ଅସହ୍ୟ ତାତି ସାଙ୍ଗକୁ ଯୋଉ ବାରମ୍ବାର ବିଜୁଳି କାଟ କରାଯାଉଛି, ପାନୀୟ ଜଳର ଯୋଉ ସମସ୍ୟା ରହିଛି, ଏ ନେଇ ଲୋକେ ବର୍ତ୍ତମାନ ଆଉଟ ପାଉଟ ହୋଇପଡିଛନ୍ତି। ବିଶେଷ କରି ଯୋଉ ଗ୍ରାମାଞ୍ଚଳରେ ଦେଖିବେ, ଯୋଉ ପାଇପ୍ ଯୋଗେ ଜଳ ଯୋଗାଣ ପ୍ରକଳ୍ପ ରହିଛି ସେଗୁଡ଼ିକ ବର୍ତ୍ତମାନ ଅଚଳ ହୋଇପଡିଛି ଏବଂ ଯୋଉ କେନାଲ ଯୋଗେ ଯୋଉ ପାଣି ଯୋଗାଇବା କଥା ରହିଛି, ମାଲକାନଗିରି ଜିଲ୍ଲାର ଦୁଇଟି ଲାଇଫ ଲାଇନ ରହିଛି, ତାମସା ଏବଂ ଗାମ୍ପାକୋଣ୍ଡା ମେନ୍ କେନାଲ ଦୁଇଟି ମରାମତି କରାଯାଉଛି, କେନାଲକୁ ମଧ୍ୟ ପାଣି ଛଡ଼ାଯାଉନି। ଯେହେତୁ ଏଇସବୁ କାରଣ ଯୋଗୁଁ ବର୍ତ୍ତମାନ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି, ଲୋକେ ହନ୍ତସନ୍ତ ହୋଇପଡିଛନ୍ତି ମାଲକାନଗିରି ଜିଲ୍ଲାବାସୀ। ସ୍ୱସ୍ତିକା।
ଦେବବ୍ରତ, ଯାହା ଆପଣ ସୂଚନା ଦେଉଥିଲେ ଯେ ପ୍ରଶାସନ କୌଣସି ପଦକ୍ଷେପ ନେଇନି ଏଯାଏଁ, ପାନୀୟ ଜଳର ବ୍ୟବସ୍ଥା କରାଯାଇ ନାହିଁ କିମ୍ବା ଜଳଛତ୍ରର ମଧ୍ୟ ବ୍ୟବସ୍ଥା କରାଯାଇ ନାହିଁ, ତେବେ ଏନେଇ ଆପଣ କୌଣସି ପ୍ରଶାସନିକ ଅଧିକାରୀଙ୍କ ପାଖରୁ ପ୍ରତିକ୍ରିୟା ନେଇଛନ୍ତି କି?
ଦେଖନ୍ତୁ, ଯେ ପାଇପ୍ ଯୋଗେ ଜଳ ଯୋଗାଣ ପ୍ରକଳ୍ପ କଥା ଯଦି କହିବା ସ୍ୱସ୍ତିକା, ଆମେ ଏନେଇ ମଧ୍ୟ ଯୋଉ RWSS ର ଅଧିକାରୀଙ୍କ ସହ ଆଲୋଚନା କରିଥିଲୁ। ମାଲକାନଗିରି ଜିଲ୍ଲାରେ 300ରୁ ଉର୍ଦ୍ଧ୍ୱ ପାଇପ୍ ଯୋଗେ ଜଳ ଯୋଗାଣ ପ୍ରକଳ୍ପ ରହିଛି। ତେବେ କାଗଜପତ୍ରରେ 129ଟି ଅଚଳ ରହିଛି। ତେବେ ଯଦି ବାସ୍ତବ ଚିତ୍ର ଦେଖିବେ, ପ୍ରାୟ 200ରୁ ଉର୍ଦ୍ଧ୍ୱ, ମୋଟାମୋଟି କୁହାଯାଇପାରେ କାଁ ଭାଁ କିଛି ପାଇପ୍ ଯୋଗେ ଜଳ ଯୋଗାଣ ପ୍ରକଳ୍ପକୁ ବାଦ ଦେଲେ ସବୁ ଏଠାରେ ଅଚଳ। ନଳକୂପ ମଧ୍ୟ ବିଭିନ୍ନ ଗାଁ ଗଣ୍ଡାରେ ଏବେ ବି ଅନେକ ନଳକୂପ ଅଚଳ ହୋଇପଡିଛି। ଲୋକେ ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି। ପାହାଡ ଉପରେ ଯେଉଁମାନେ ବାସ କରନ୍ତି ସେଇ ସବୁ ସ୍ଥାନରେ ପାନୀୟ ଜଳର ବ୍ୟବସ୍ଥା କଥା ନ କହିବା ଭଲ। ତେବେ ସହରାଞ୍ଚଳ କଥା ଯଦି ଆମେ କହିବା, ସହରାଞ୍ଚଳ ଯାହା ମୁଁ ପୂର୍ବରୁ କହୁଥିଲି, କୌଣସି ପ୍ରକାର ଜଳଛତ୍ର କିମ୍ବା ଅନ୍ୟାନ୍ୟ କୌଣସି ଚାମୁଣ୍ଡା କରିବାର କୌଣସି ପ୍ରକାରର ବ୍ୟବସ୍ଥା ଏଠି କରାଯାଏ ନାହିଁ, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଦେଖିବେ, ବର୍ତ୍ତମାନ ମୁଖ୍ୟ ରାସ୍ତା ଉପର ଚିତ୍ର ଯଦି ଆପଣ ଦେଖିବେ, ଲୋକେ ଆଜି କାଁ ଭାଁ କିଛି ଲୋକଙ୍କୁ ବାଦ ଦେଲେ ବର୍ତ୍ତମାନ ମୁଖ୍ୟ ରାସ୍ତା ଉପରେ କେହି ବାହାରିବାକୁ ଅମଙ୍ଗ କରିଛନ୍ତି। କିଛି ସମୟ ପୂର୍ବରୁ ଆମେ ମାଲକାନଗିରି ସହର ବିଭିନ୍ନ ସ୍ଥାନ ବୁଲି ଦେଖୁଥିଲୁ, ଯେତେ ସବୁ ଜୁସ୍ ସେଣ୍ଟର କୁହନ୍ତୁ କି ଅନ୍ୟାନ୍ୟ ଆଇସ୍କ୍ରିମ ପାର୍ଲର କୁହନ୍ତୁ, ସେମାନେ ମଧ୍ୟ ଖରା ଯୋଗୁଁ ବର୍ତ୍ତମାନ ସବୁ ଦୋକାନ ଗୁଡ଼ିକ ବର୍ତ୍ତମାନ ବନ୍ଦ ରଖିଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରେ ଯେ ବର୍ତ୍ତମାନ 42.4 ଡିଗ୍ରୀ ତାପମାତ୍ରା ବର୍ତ୍ତମାନ ଆଜି ସର୍ବୋଚ୍ଚ ତାପମାତ୍ରା ମାଲକାନଗିରି ଜିଲ୍ଲାରେ ରେକର୍ଡ କରାଯାଇଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ଆହୁରି ତାପମାତ୍ରା ବଢିବ। ନିଶ୍ଚିତ ଭାବରେ ବିଗତ ଦିନମାନଙ୍କରେ ମଧ୍ୟ ଦେଖିବେ ସ୍ୱସ୍ତିକା, ମାଲକାନଗିରି ଜିଲ୍ଲାରେ 44 ଡିଗ୍ରୀ ପ୍ରକାର ମଧ୍ୟ ରେକର୍ଡ ରହିଛି। ତେବେ ଆଗାମୀ ଦିନରେ ମଧ୍ୟ ଯାହା ଅନୁମାନ କରାଯାଉଛି, ମାଲକାନଗିରି ତାପମାତ୍ରା ଆହୁରି ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ। ଏଥିଲେ ଆମ ପ୍ରତିନିଧି ଦେବବ୍ରତ ସାନାଜୀ ଆମକୁ ଅଧିକ ସୂଚନା ଦେଉଥିଲେ। ଦିନକୁ ଦିନ ତାତି ବଢିବାରେ ଲାଗିଛି ଏବଂ ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। 24 ଘଣ୍ଟା ମଧ୍ୟରେ ମାଲକାନଗିରିର ତାପମାତ୍ରା 42.4 ଡିଗ୍ରୀ ରେକର୍ଡ କରାଯାଇଛି।